ସାଙ୍ଗମାନେ ଦେଖନ୍ତୁ, ରଙ୍କ ଭାଇ ଦହିବରା କେମିତି କ'ଣ ତିଆରି କରିଛନ୍ତି ଦେଖନ୍ତୁ।
ଆଜ୍ଞା, କୋଉଠି?
ସାଙ୍ଗମାନେ ଦେଖନ୍ତୁ, କେତେ ବଡ଼ ଡିସ୍, ଖାଲି ଆଳୁଦମ, ଏଟା ଘୁଗୁନି, ଏଟା ଦହିବରା। ସାଙ୍ଗମାନେ ଦେଖନ୍ତୁ, ରଙ୍କ ଭାଇଙ୍କ କଟକର ଦହିବରା ଫେମସ। ଆଉ ସାଙ୍ଗମାନେ ଦେଖନ୍ତୁ, ଗୋଟେ କଟି ଭଉଣୀଟେ ଗୋଟେ ଖାଉଛୁ ଆଉ ଭାଇ ତାଙ୍କୁ ପଚାରିବା କେମିତି କଣ ଟେଷ୍ଟ ଅଛି। ମାମା, କେମିତି କଣ ଟେଷ୍ଟ ଅଛି ଖାଇବା?
ଏକ ନମ୍ବର।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ ବ୍ଲଗକୁ। ମୁଁ ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଏବେ କଟକ ମହାନଦୀ ପାଖାପାଖିରେ ଅଛି ଏବେ। ଆଉ କଟକ ଟିକେ କାମ ଥିଲା, ସେଥିପାଇଁ କଟକ ଆସିଥିଲି। ଆଉ କଟକ ତ ଆସିଛି, କଟକରେ ଆମର ଦହିବରା ଆଳୁଦମ ଫେମସ। ଆଜି ଆମେ ରଙ୍କ ଭାଇ ପାଖକୁ ଯିବା, ଦହିବରା ଆଳୁଦମ କେମିତି କଣ ଟେଷ୍ଟ ରଖୁଛନ୍ତି ଆଉ କେମିତି କଣ ରେଟ୍ ନେଉଛନ୍ତି, ଆଉ ସେଠିକି ଯିବା ଏବେ, ଭାଇଙ୍କ ସହିତ କଥା ହେବା। ଆଉ ଏଇ ବ୍ଲକରେ ଦେଖିବେ ରଙ୍କ ଭାଇଙ୍କ ଦହିବରା କେମିତି କଣ ଟେଷ୍ଟ ଅଛି ଆଉ କେମିତି କଣ ଭିଡ଼ ଦେଖିବେ ଏଇ ବ୍ଲକରେ। ଚାଲନ୍ତୁ, ଏବେ ଟାଇମ ହେଲା ଆପଣଙ୍କର ସେଇ 11ଟା ପାଖାପାଖି ହେଲାଣି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା, let's go. ସାଙ୍ଗମାନେ ଦେଖନ୍ତୁ, ମୁଁ ଭାଇଙ୍କ ଦୋକାନ ପହଞ୍ଚିଗଲି ଆଉ କେତେ ଭିଡ଼ ଦେଖନ୍ତୁ ଭାଇଙ୍କ ଦୋକାନ। ଭାଇ ନମସ୍କାର।
ଆଜ୍ଞା ନମସ୍କାର।
ଭାଇ, ଆପଣ କଣ କଣ ଦଉଛନ୍ତି ଏଠି?
ଦହିବରା ତ ଦହିବରା, ଘୁଗୁନି, ଆଳୁଦମ।
ଦହିବରା, ଘୁଗୁନି। ଆପଣଙ୍କ ପ୍ରାଇସ୍ କେତେ ଅଛି?
50 ଟଙ୍କା।
50 ଟଙ୍କା ପ୍ରାଇସ୍। ଆଉ ଦେଖିବା, ଭାଇ ଆମର ଦହିବରା ଘୁଗୁନି ଦଉଛନ୍ତି। ଏଇ ଦେଖ, ଗୋଟେ ଡିସ୍ ବସିଛି ଭାଇଙ୍କର। ଭାଇ, ଏଟା କଣ ଅଛି?
ଏଟା ଆଜ୍ଞା ଆଳୁଦମ ଅଛି।
ଏଟା ଆଳୁଦମ। ଆଉ ଏଟା ସବୁ ଅଛି ଆଇଟମ?
ଆଜ୍ଞା ସେଉ, ଏଟା ପିଆଜ, ଏଟା ଦହି, ଏଟା ଘୁଗୁନି, ଏଟା ବରା।
ଘୁଗୁନି। ଆପଣ ଡେଲି ସାଙ୍ଗମାନେ ଦେଖନ୍ତୁ, କେତେ ବଡ ଡିସ୍, ଖାଲି ଆଳୁଦମ, ଏଟା ଘୁଗୁନି, ଏଟା ଦହିବରା।
ଆଜ୍ଞା କୋଉଠି?
ଆପଣଙ୍କର ଡେଲି କେତେ ଆଇଟମ ତିଆରି ହଉଛି ଭାଇ?
ଆଜ୍ଞା 20 କିଲୋ।
20 କିଲୋ?
ଆଜ୍ଞା।
ଆପଣଙ୍କ ଟାଇମ କେତେଟାରୁ କେତେଟା ଖୋଲା ରହୁଛି ଏଠି ଭାଇ?
ଟାଇମ୍ ଆଜ୍ଞା 8:30ରୁ 9 ଆଜ୍ଞା। ଆଉ ଆଜ୍ଞା।
ସକାଳୁ? ଆଉ ବନ୍ଦ ହଉଛି ଆପଣଙ୍କର?
ବନ୍ଦ ଆଜ୍ଞା 11:30ରୁ 12ଟା ଆଉ।
11:30ରୁ 12ଟା?
ଆଜ୍ଞା।
ଆଉ ଲୋକ କେମିତି?
ଭିତରେ ଆଉ।
500 1000 ଲୋକ ହେଇଯାନ୍ତି ନା? ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଭାଇଙ୍କ ଦୋକାନରେ 500। ଆଉ ଦହିବରା ଦେଖନ୍ତୁ କେମିତି ପୁରା ଡିସ୍ ର ପୁରା ଭର୍ତ୍ତି ଅଛି। ଏଟା ଘୁଗୁନି ଅଛି। ଆଉ ଲୋକ ଆସ୍ତେ ଆସ୍ତେ ମାନେ ବଢୁଛନ୍ତି ବି ଲୋକ। ଆଉ ଲୋକ ଟିକେ କମିଲାଣି, କିନ୍ତୁ ଲୋକ ଭିଡ଼ ଥିଲେ ମୁଁ ଯେତେବେଳେ ଆସିଲି। ଆଉ ଭାଇ ଆମର ଟିକଟ କାଟୁଛନ୍ତି ଏଠି, ଟିକଟ କାଉଣ୍ଟରଟା। ଭାଇ, ଆପଣ ପ୍ରାଇସ୍ ଟା କେତେ ରହୁଛନ୍ତି ଆପଣ? 50 ଟଙ୍କା ପ୍ରାଇସ୍। ଆଉ ଭାଇ ଆମର ବସି ଟିକଟ କାଟୁଛନ୍ତି। ଆଉ ବହୁତ ବଢିଆ ଭାଇଙ୍କ ଦୋକାନରେ। ଆଉ କେମିତି କଣ ଟେଷ୍ଟ ଭାଇଙ୍କର ଦେଖିବା, ଟ୍ରାଏଲ କରିବା, ତାପରେ ଆପଣଙ୍କ ସହିତ ସେୟାର କରିବା। ଭାଇ, ଗୋଟେ ତିଆରି କଲ। ସାଙ୍ଗମାନେ ଦେଖନ୍ତୁ, ମୋର ଏବେ ତିଆରି ଚାଲିଛି ଘୁଗୁନି ଦହିବରା ଆଳୁଦମ। କେତେ ସୁନ୍ଦର ଟେଷ୍ଟ ମାନେ ତିଆରି ଚାଲିଛି ଦେଖନ୍ତୁ, ଭାଇ ତିଆରି କରୁଛନ୍ତି ଆମର। ଭାଇଙ୍କର କେତେ ବର୍ଷର ଏକ୍ସପିରିଏନ୍ସ? 10 ବର୍ଷର ଭାଇ। ଭାଇ, ତମ ନାଁ କିସ?
ନା ଆଜ୍ଞା, ବିକ୍ରମ।
ବିକ୍ରମ।
ଆଜ୍ଞା।
ବିକି। ଏଇ ଭାଇଙ୍କର 10 ବର୍ଷର ଏକ୍ସପିରିଏନ୍ସ ଅଛି। ଦେଖନ୍ତୁ କେମିତି ମାନେ ଚାମଚକୁ ଟେକିକି ଦହିବରା ଉପରେ ପକଉଛନ୍ତି, ଧୂଳି ଭଜା ଉଡୁଛି ପୁରା। ହଁ ନା, ଭାଇଙ୍କ ଦହିବରା ଷ୍ଟାଇଲ ଅଲଗା, ମାନେ ଦବାଟା ଅଲଗା ନା ମାନେ ବାଢିବାଟା ଅଲଗା? ବାଢିବାଟା ଅଲଗା ରକମ।
ଆଉ କଣ ଆଜ୍ଞା, ଗୋଟେ ଖାଇବା ତିନିଟା।
ଦେଖନ୍ତୁ ସାଙ୍ଗମାନେ।
ବରା ଗୋଟେ, ଦହିବରା ଗୋଟେ, ଖାଲି ଦବ।
ବହୁତ ବଢିଆ ଟେଷ୍ଟ ଅଛି।
କୋ ଥୋଇଲୁ ଏଠି ବରା?
ଭାଇ, ଏଠି ଟେଷ୍ଟ କେମିତି ଆପଣଙ୍କର?
ଭାଇ, ମୁଁ ତ ଫାଷ୍ଟ ଟାଇମ୍ ଆସି ଖାଉଛି।
ଖାଇକି ଦେଖ କେମିତି କଣ ଟେଷ୍ଟ ମତେ।
ଭଲ ଅଛି।
ଟେଷ୍ଟ ଭଲ ନା? ଭାଇ, ଟେଷ୍ଟ କେମିତି ଏଠି ଭାଇଙ୍କ ଦୋକାନରେ?
ପିଆଜ ପଡୁଛି।
ଭଲ ଟେଷ୍ଟ ଭଲ ଅଛି ନା? ଆଉ ବହୁତ ବଢିଆ ଅଛି।
ଚାରିଟା ବରା ଗୋଟେ ଦେଲୁ।
ଆଉ ମୋର ବି ଜିନିଷ ଆସିଲା, ମୁଁ ଟେଷ୍ଟ କରିବି କେମିତି କଣ ଟେଷ୍ଟ। ମୋ ଜିନିଷ ଆସିଗଲା ଦହିବରା, ଆଉ କେମିତି କଣ ଟେଷ୍ଟ ମୁଁ ଆପଣଙ୍କ ସହିତ ସେୟାର କରୁଛି ଏବେ। ସାଙ୍ଗମାନେ, ଆଇସ୍କ୍ରିମର ଚାମଚ।
ନା ଆଇଛି ଅଛି ସାତ ଆଠଟା ଭିଡ଼ିଓ ୟୁଟ୍ୟୁବରେ।
ଫାଷ୍ଟ ଟାଇମ ମୁଁ ରଙ୍କ ଭାଇଙ୍କ ଦହିବରା ଆଳୁଦମ ଟ୍ରାଏ କରୁଛୁ, କେମିତି କଣ ଟେଷ୍ଟ ଦେଖିବା।
ଦିଟା ମୁଁ ଦେଲି କାହାକୁ, ଦିଟା ଆଉ।
ଟେଷ୍ଟ ବଢିଆ ଅଛି। ଭାଇଙ୍କର ଟିକେ ରାଗ ଅଧିକା ଅଛି, କିନ୍ତୁ ରାଗ ନହେଲେ ବାଗ ନାହିଁ। ଆଉ ରାଗ ବଢିଆ ଅଛି, ବହୁତ ବଢିଆ ଟେଷ୍ଟ ବି ଲାଗୁଛି। ବୁଝିଲ ଦହିବରା।
ଭାଇ, ଦିଟା କୋଉଠି ନିଅ ଭାଇ, ଏଇଟା ନେଇଗଲେଣି କି?
ମୁଁ ଖାଇସାରି ଆପଣମାନଙ୍କ ସହିତ କଥା ହଉଛି। ସାଙ୍ଗମାନେ, ଖିଆପିଆ ସରିଗଲା। ବହୁତ ବଢିଆ ଟେଷ୍ଟ ଅଛି ଭାଇଙ୍କର। ଆଉ ରାଗ ଟିକେ ଅଛି, କିନ୍ତୁ ବହୁତ ସୁନ୍ଦର ଟେଷ୍ଟ ଅଛି। ଗରମକୁ ରାଗ ବହୁତ ବଢିଆ ଲାଗିଲା ଟେଷ୍ଟ। ଆଉ ଭାଇଙ୍କ ସହିତ କଥା ହେବେ, ଭାଇ ଲୋକେସନ, ପ୍ରପର ଲୋକେସନଟା କହିବେ। ଭାଇ, ୟାର ପ୍ରପର ଲୋକେସନଟା କୋଉଠି?
ଏଇଟା ଲୋକେସନ ଯାଉଛି, ଏଇଟା ଥିଲା ଆଗରୁ ଇଞ୍ଜିନିୟରିଂ ଫିଲ୍ଡ, ଏଟା ମେଡିକାଲ କାମ ହଉଛି। ବୋଷ କଲେଜ ସାମ୍ନା କହିଦେବେ, ବୋଷ କଲେଜ ସାମ୍ନା।
ଏଇ ରୋଡଟା ନାଁ କଣ?
ଏଇଟା ଯାଉଛି ମଙ୍ଗଳା ଆମର ମ୍ୟୁଜିୟମ।
ହଁ।
Mangalagiri ring road.
ଆପଣଙ୍କ ଟାଇମ୍ କେତେଟା କେତେଟା ଖୋଲା ରହୁଛି?
ଆମର 9ଟାରୁ 11:30, 12ଟା।
9ଟାରୁ 11:30, 12ଟା ମାଲ ସରିଯାଏ।
ଆଜ୍ଞା।
ଡେଲି ଆପଣଙ୍କର କେତେ ମାଲ ହୁଏ?
ଆମର ସେଇ 400, 450 ଲୋକଙ୍କ ପାଇଁ।
450 ଲୋକ? ହଁ, 450, 500 ଲୋକ ହେଇଯାନ୍ତି ଡେଲି। ଆପଣଙ୍କ ମାଲ କେତେ ଆସେ?
ସେଇ 450 ଲୋକ ଖାଇଲା ବେଳେ ପ୍ରତିଦିନ ମାଲ ଆସେ 17-18 କିଲୋ ମାଲ ଆସେ।
18-20 କିଲୋ ହେଉଥିବ। 450, 500 ଲୋକ ହୁଅନ୍ତି ଏଠି। ସାଙ୍ଗମାନେ, ଆଉ ଭାଇଙ୍କର ଶୁଣିଲେ ତ, ମାନେ ଏଠି 450ରୁ 500 ଲୋକ ହୁଅନ୍ତି ଆଉ 9ଟାରୁ ତାଙ୍କର ଦୋକାନ ଖୋଲା ହୁଏ। ଆଉ ଭିଡ଼ ବି ଦେଖନ୍ତୁ, ଏବେ ବି ବହୁତ ଭିଡ଼ ଅଛି ଭାଇଙ୍କ ଦୋକାନରେ। ଆଉ 9ଟାରୁ ଆରମ୍ଭ ହୁଏ, 12:30 ବେଳକୁ ମାଲ ହୁଏନି, ମାଲ ସରିଯାଏ। ଆଉ ବହୁତ ବଢିଆ ଟେଷ୍ଟ ଥିଲା। ସାଙ୍ଗମାନେ ଦେଖନ୍ତୁ, ଆଜି ଖରା ବହୁତ ଜୋର ହେଇଛି। ଏବେ ଟାଇମ୍ ହେଲାଣି ଆପଣଙ୍କର ସେଇ 12ଟା ପାଖାପାଖି ହେଲାଣି ଟାଇମ୍। ଖରା ଦେଖୁଛନ୍ତି ନା କେମିତି ଝାଳ ହେଲାଣି। ଆଉ ଏତେ ଯୋଉ ଟେମ୍ପରେଚର କଟକର ଅଛି, ଏବେ ବହୁତ ଜୋର ଗରମ କଟକରେ ଆଜି। ଆଉ ବାଲେଶ୍ୱର ଟେମ୍ପରେଚର ଟିକେ କମ୍ ଥାଏ, କଟକରେ କିନ୍ତୁ ବହୁତ ଟେମ୍ପରେଚର ଅଛି। ଆଉ ଦେଖନ୍ତୁ, ମୁଁ ଆଜି ଅଛି ଭାଇଙ୍କ ଦୋକାନରେ। ସାଙ୍ଗମାନେ ଦେଖନ୍ତୁ, ରଙ୍କ ଭାଇ ଦହିବରା କେମିତି କ'ଣ ତିଆରି କରୁଛନ୍ତି ଦେଖନ୍ତୁ। ଆଉ ବହୁତ ବଢିଆ ଭିଡ଼ ବି ଦେଖନ୍ତୁ, ଆସ୍ତେ ଆସ୍ତେ ଭିଡ଼ ବି ବଢୁଛୁ। ଆଉ ଭାଇ ବସୁଛନ୍ତି ଆମର ଟିକଟ କାଉଣ୍ଟର, ଟିକଟ କାଟୁଛନ୍ତି। ଆଉ ଭାଇଙ୍କର ପ୍ରାଇସ୍ ହେଲା ମାତ୍ର 50 ଟଙ୍କା। ସାଙ୍ଗମାନେ ଦେଖନ୍ତୁ, ଗୋଟେ କଟି ଭଉଣୀଟେ ଗୋଟେ ଖାଉଛୁ ଆଉ କେମିତି କଣ ଟେଷ୍ଟ ଅଛି। ମାମା, କେମିତି କଣ ଟେଷ୍ଟ ଅଛି ଖାଇବା?
ଏକ ନମ୍ବର ଦହିବରା, ମତେ ବହୁତ ବଢିଆ ଲାଗିଲା।
ବହୁତ ବଢିଆ ଲାଗିଲା, thank you. ସାଙ୍ଗମାନେ, ଆଉ ମୁଁ ଖିଆପିଆ ସରିଗଲା। ଆଉ କଟକରେ ରଙ୍କ ଭାଇ ଦହି ଆସନ୍ତୁ, ଖାଆନ୍ତୁ, କେମିତି କଣ ଟେଷ୍ଟ ମତେ କମେଣ୍ଟରେ କହିବେ। ମୁଁ ତ ଖାଇଲି, ବହୁତ ବଢିଆ ଟେଷ୍ଟ ଲାଗିଲା, ଆପଣଙ୍କ ସହ ସେୟାର କଲି। ଆପଣ ବି ଆସନ୍ତୁ, ଖାଆନ୍ତୁ। ସାଙ୍ଗମାନେ, ଆଉ ଭାଇଙ୍କୁ ପଚାରିବା ତାଙ୍କ ଦୋକାନଟା କେତେ ବର୍ଷ ହେଲା ଆଉ ପିଲାମାନେ ଯେ କାମ କରୁଛନ୍ତି କେତେ ବର୍ଷ ହେଲା, ତାଙ୍କ ଏକ୍ସପିରିଏନ୍ସ। ଭାଇ, ଆପଣଙ୍କ ଦୋକାନଟା କେତେ ବର୍ଷ ହେଇଗଲା?
ମୋର ଦୋକାନ କରିବାର 24 ବର୍ଷ ହେଇଗଲା।
24 ବର୍ଷ ଦୋକାନ ହେଇଗଲା। ଆଉ ଯେ ଭାଇମାନେ କାମ କରୁଛନ୍ତି, ତାଙ୍କର କେତେ ବର୍ଷ ହେଇଗଲା?
6 ବର୍ଷ, କାହାର 7 ବର୍ଷ, କାହାର 8 ବର୍ଷ।
7-8 ବର୍ଷ, 10 ବର୍ଷ ବି ହେଇଗଲାଣି ନା? ଆଉ ଭାଇ ବଢିଆ ରକ ଖାଇବା ଦେଲେ, ବହୁତ ବଢିଆ ଟେଷ୍ଟ ଲାଗିଲା। ସାଙ୍ଗମାନେ ଦେଖନ୍ତୁ, ରଙ୍କ ଭାଇଙ୍କ କଟକର ଦହିବରା ଫେମସ। ଆଉ ମୁଁ ଭାଇଙ୍କ ସହିତ କଥା ହେଲି, ବହୁତ ବଢିଆ ଲାଗିଲା ଭାଇଙ୍କ ସହିତ କଥା ହେଇକି। ହଉ ଭାଇ, ଚାଲିଲି, ଧନ୍ୟବାଦ। ଆଉ ମୋର ଖିଆପିଆ ସରିଗଲା, ମୁଁ ଏବେ ଘରକୁ ଚାଲିଲି।
ଖାଇବନି କି?
ଆଜିକାର ବ୍ଲଗ ମୁଁ ଏଇଠି ରଖୁଛି। ଭିଡ଼ିଓ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣମାନଙ୍କ ସହିତ ପୁଣି ଦେଖା ହବ ନୂଆ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।